ସକାଳୁ ମୋ ପୁଅ ଫୋନ୍ କରି କହିଲା, ବାପା, ଆଜି ଗୋଟେ ଆମେ ପାର୍ଟି କରୁଛୁ, ପଖାଳ ପାର୍ଟି। ଆମେ ପ୍ରାୟ 150 ଓଡ଼ିଆ ଯେଉଁମାନେ ଆମେରିକାରେ ଚାକିରି କରୁଛୁ, professor, leader, doctor, scientist, company secretary ସବୁ, ଏମାନେ ଗୋଟେ ନ୍ୟୁୟର୍କ ସିଟିରେ ଆଜି ଗୋଟେ ପଖାଳ ଦିବସ କରୁଛନ୍ତି। ଶାଗ, ବଡ଼ି, ଆମର ଓଡ଼ିଆ ଖାଦ୍ୟ, ମାଛ ଭଜା, ଆଳୁ ଭଜା, ଆଳୁ ଭର୍ତ୍ତା, ଛତୁ ଭଜା, ଏସବୁ କରିକି ଖାଉଛନ୍ତି। ମୋତେ ଆଜି ସକାଳୁ ସେ ଫୋନ୍ କରି, ସକାଳେ ତ କଥା ହେଲା। ମୁଁ କହିଲି, କେବେ ଆସୁଛୁ? ସେ ଭାଇ, ମୁଁ ଆଜି ଟିକେ ଆପଣଙ୍କୁ ନିମନ୍ତ୍ରଣ କରିଦେଉଛି। ସେ ୟା ଭିତରେ 2ଟା ଆୱାର୍ଡ଼ ପାଇଛି, ବିଶ୍ୱସ୍ତରୀୟ ଆୱାର୍ଡ଼। ଆଡ଼ଭର୍ଟାଇଜମେଣ୍ଟ ସେ ତାର ବେଶୀ ନାହିଁ, କେବଳ ନ୍ୟୁଜ୍ କେତୁଟା ବାହାରିଛି। ସେ ଭାଇ 23 ତାରିଖ ଦିନ ଦିନ ଗୋଟେ ବେଳେ ଏରୋଡ୍ରମରେ ଓହ୍ଲେଇବ। ତାକୁ କ୍ରୀଡ଼ାଭିତ୍ତିମାନେ ତାକୁ ଗୋଟେ ସମ୍ବର୍ଦ୍ଧନା ଦେବେ ଏରୋଡ୍ରମରେ। ଆପଣମାନଙ୍କୁ ନିମନ୍ତ୍ରଣ, ଆପଣମାନେ ସେଇଠିକି ଆସିବେ। ସେଠୁ ସାରିକିରି ମୁଁ ଭାବୁଛି ଆପଣମାନଙ୍କୁ ଗୋଟେ ଲଞ୍ଚ ଦେଇଦେଲେ ବଢ଼ିଆ ହୁଅନ୍ତା ଗୁଆଝରରେ। ସେଠି ରିସିଭ୍ କରି ଗୁଆଝରରେ ଗୋଟେ ଲଞ୍ଚ ଦେଇଦେବା, ଆପଣମାନେ ଆପ୍ୟାୟିତ ହେବେ। 23 ତାରିଖ ଦିନ ଠିକ୍ ଗୋଟେ ବେଳେ ସେ ଓହ୍ଲେଇବ। ମୋ ବଡ଼ି ହେଉଛି ପଖାଳ, ମୋ ବାପାଙ୍କ ଶରୀର ବି ପଖାଳ, ଜେଜେଙ୍କ ଶରୀର ପଖାଳ। ସେ ଦିନକୁ 3 ଥର ଖାଆନ୍ତି। ସକାଳେ ଖାଆନ୍ତି ପଖାଳ, ଦ୍ୱିପହରେ ଗରମ ଖାଆନ୍ତି, ରାତିରେ ଖାଆନ୍ତି ପଖାଳ। ମୋ ଜେଜ ଖାଏ ଦ୍ୱିପହରେ ବି ପଖାଳ। ଆମର ପଖାଳରେ ଆମ ଘର ସମସ୍ତେ।
ସୁରାଇ କେତେ ଥର ଖାଆନ୍ତି ଦିନକୁ?
ମୁଁ ଦିନକୁ ଯଦି ଦ୍ୱିପହରେ ଘରେ ଆସେ, ଲଞ୍ଚ କରେ ପଖାଳ, କିନ୍ତୁ ରାତିରେ ପ୍ରାୟ ମୋର 70% ପଖାଳ। ପଖାଳ ଖାଏ ମୁଁ, ମାଛ ଭଜା ଟିକେ, ବାଇଗଣ ଭର୍ତ୍ତା ଟିକେ, ବଡ଼ି ଚୁରା ଟିକେ, କି କୋବି ଭଜା ଟିକେ, ଶାଗ ଭଜା ନିଶ୍ଚିନ୍ତ। ଏଇ ଆମରି ଓଡ଼ିଆ ଖାଦ୍ୟ ପଖାଳ ମୁଁ ଖାଏ। ଡକ୍ଟରମାନେ ବାହାର କରିଛନ୍ତି ଏଇ ଯେଉଁ କୋଭିଡ଼ ନିୟନ୍ତ୍ରଣ କରିବା ପାଇଁ ଯେ ପଖାଳ ରେଗୁଲାର ଖାଇବ, କୋଭିଡ଼ ହେବନି। ଆପଣମାନେ ପଢ଼ିଛନ୍ତି, ଶୁଣିଛନ୍ତି, ସାଇଣ୍ଟିଷ୍ଟମାନେ ମଧ୍ୟ ସେୟା କୁହନ୍ତି, ପଖାଳରେ ବହୁତ ମାହାତ୍ମ୍ୟ ଅଛି। ପଖାଳରେ ହାର୍ଟ ଆଟାକ୍ ହେବନି, କମିଯିବ, ମାନେ ସୁଗର ମାନେ କଣ୍ଟ୍ରୋଲ ହେଇଯିବ ପଖାଳରେ, କିଛି ଅସୁବିଧା ନାହିଁ। କିନ୍ତୁ ମସଲା ତେଲ ଖାଇବେନି, ଭଜା ଭଜା, କଲରା ଭଜା, ଶାଗ ଭଜା, ଏଇ ଆଇଟମ୍ ଯେମିତି ନ୍ୟୁୟର୍କରେ ମୋ ପୁଅ ହେରିକା କରୁଛନ୍ତି, ଏଇଟା ଗୋଟେ ସେଠି ପବ୍ଲିସିଟି ହେବ। ଏମିତି ଚାରିଆଡ଼େ ଆପଣମାନେ ସାମ୍ବାଦିକମାନେ ଯଦି ପବ୍ଲିସିଟି କରିବେ, ପଖାଳର ମର୍ଯ୍ୟାଦା ବିଶ୍ୱସ୍ତରରେ ବଢ଼ିବ। ମୁଁ ଯାଇଥିଲି ଯେତେବେଳେ ଆମେରିକା ବୁଲୁଥିଲି, ସେତେବେଳେ ଗୋଟେ ଗୋଲ୍ଡେନ୍ ସିଟି ଅଛି, ଆମେରିକାର ସବୁଠୁ କଷ୍ଟଲି ସିଟି ସେଇଟା, ଯେ ଦାମ ବହୁତ ସେଠି ଜମି ଦାମ। ଆପଣମାନେ ବିଶ୍ୱାସ କରିବେ, ଗୁଜୁରାଟୀ, ମାରୱାଡ଼ି, ପଞ୍ଜାବୀ 200 ବର୍ଷ ଆଗରୁ ସେଠି ହୋଟେଲ କରିଛନ୍ତି ଏବଂ ବଢ଼ିଆ ପଖାଳ। ମୁଁ ଯେତେବେଳେ ଯାଉଛି, ମୋ ପୁଅକୁ ଦେଖିଲି, ମୁଁ କହିଲି, କ'ଣ ଲେଖା ହେଇଛି ପୁଅ? ପଖାଳ। ମୁଁ କହିଲି ହଁ। ବାପୁ କହିଲା, ବାପା, ଏଠି ପଖାଳ, ଆପଣ ଯାହା ଚାହିଁବେ। ମୁଁ କହିଲି, ତୁ କହୁନୁ କେମିତି ନେଇ ପଳଉଛୁ? ଓଲା ଭାଇ, କିଏ ଅମୃତ ପଖାଳ ସେଠି! ଶାଗ ଭଜା, ଛତୁ ଭଜା, ବଡ଼ି ଭଜା, ବାଇଗଣ ଭର୍ତ୍ତା, ମାଛ ଭଜା ସବୁ। ଆମେରିକାରେ 200 ବର୍ଷ ତଳେ ପଖାଳ। ସେ ସିଟିରେ ଗୋଲ୍ଡେନ୍ ସିଟି, ଗୋଟେ ଗୋଲ୍ଡେନ୍ ବ୍ରିଜ୍ ହେଇଛି, ହାୱଡ଼ା ବ୍ରିଜ୍ ଭଳିଆ। ହାୱଡ଼ା ବ୍ରିଜ୍ ପୂର୍ବରୁ ସେଠି ହେଇଛି ସେ ବ୍ରିଜ୍ଟା, ତା ନାଁ ଗୋଲ୍ଡେନ୍ ବ୍ରିଜ୍। ସେଇ ବ୍ରିଜ୍କୁ ନେଇକି ସେ ସିଟି। ପଖାଳ ହେଉଛି ଏଟା ଗୋଟେ ହେବା ଦରକାର। ପଖାଳ ଉପରେ ଗୋଟେ ଓଡ଼ିଆଙ୍କର ଗୋଟେ ଗର୍ବ, ଓଡ଼ିଆଙ୍କର ଶକ୍ତି, ପାଇକ ଶକ୍ତି କେଉଁଥିରେ? ପଖାଳରେ, ଅନ୍ୟ କେଉଁଥିରେ ନୁହଁ। ପାଇକ ଯୋଦ୍ଧା ପଖାଳରେ। ଆମେ ପଖାଳରୁ ପାଇକ ପ୍ରଡ଼କ୍ଟ। ତେଣୁ ପାଇକଟା ଶକ୍ତି ଦିଏ, ମନ ପ୍ରଫୁଲ୍ଲ ରଖେ। ସେ ସକାଶେ ଆମ ଭାଇମାନେ ସବୁବେଳେ ଅଳ୍ପ ଧନୀ ହେଲେ ମଧ୍ୟ, ପଇସା ନଥିଲେ ମଧ୍ୟ କେବେ ଦୁଃଖ କରନ୍ତିନି। ମନଟାକୁ ସବୁବେଳେ ଖୁସିରେ ରଖିଥାନ୍ତି। ପଖାଳ ଢୋଲେ ଖାଇଦେଲେ ମନ ପ୍ରେମ।